ନମସ୍କାର ଦର୍ଶକ ବନ୍ଧୁ, ସୁଶାନ୍ତ ଅନଲାଇନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ଏବଂ କପିରାଇଟ୍ କ୍ଲେମ୍ ଆସିଛି, ତେବେ କପିରାଇଟ୍ କ୍ଲେମ୍କୁ କିପରି ହଟେଇବେ 5 ମିନିଟ୍ ଭିତରେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ ଏବଂ ସର୍ଚ୍ଚ ବାର୍ରେ YT studio ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ସାଇନ୍ ଇନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, YT studio sign in ହୋଇଗଲା। ଏଥିରେ ଆପଣ ଲେଫ୍ଟ ସାଇଡ଼୍ରେ ଆପଣଙ୍କ ଲୋଗୋ ତଳକୁ ସେକେଣ୍ଡ ଅପସନ୍ରେ ଦେଖନ୍ତୁ କଣ୍ଟେଣ୍ଟ, ସେଇଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଟୋଟାଲ ଭିଡ଼ିଓ ଏଠାରେ ଆସିଗଲା। ଏଠାରେ ଆପଣ ସର୍ଚ୍ଚ କରିବେ କିପରି? ଦେଖନ୍ତୁ, କେଉଁ ଭିଡ଼ିଓଟି ଆପଣଙ୍କର କପିରାଇଟ୍ କ୍ଲେମ୍ ଆସିଛି। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯେଉଁ ଫିଲ୍ଟର ଲେଖା ଅଛି, ଫିଲ୍ଟରର ଲେଫ୍ଟ ସାଇଡ଼୍କୁ ଯେଉଁ ଥ୍ରୀ ଲାଇନ୍ ଅପସନ୍ ଅଛି, ସେଥିରେ ଆପଣ କ୍ଲିକ୍ କରିବେ ଏବଂ ଏଠାରେ କପିରାଇଟ୍ କ୍ଲେମ୍, ସେହି ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଭିଡ଼ିଓଟି ଆପଣଙ୍କର କପିରାଇଟ୍ କ୍ଲେମ୍ ଆସିଥିବ, ସେହି ଭିଡ଼ିଓଟି ଏଠାରେ ଓପନ୍ ହୋଇଯିବ। ଦେଖନ୍ତୁ, ଏଠାରେ କପିରାଇଟ୍ କ୍ଲେମ୍ ଯେଉଁ ଲେଖାଟି ଅଛି, ସେଇ ଲେଖା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସି ଡିଟେଲ୍ସରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ କପିରାଇଟ୍ କ୍ଲେମ୍ର ଓନର୍, କେତେ ଟାଇମ୍ରୁ କେତେ ଟାଇମ୍ କପିରାଇଟ୍ କ୍ଲେମ୍ ଆସିଛି, ଡିଟେଲ୍ସ ଏଠାରେ ଓପନ୍ ହୋଇଯିବ। ତାପରେ ଆପଣ ସିଲେକ୍ଟ ଆକ୍ସନ୍ରେ କ୍ଲିକ୍ କରିବେ। ସିଲେକ୍ଟ ଆକ୍ସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ତିନୋଟି ଅପସନ୍ ଆସୁଛି: Trim out segment, replace song, mute song। ଦେଖନ୍ତୁ, ଟ୍ରିମ୍ ଆଉଟ୍ ସେଗମେଣ୍ଟରେ ଯଦି ଆପଣ କ୍ଲିକ୍ କରିବେ, ଆପଣଙ୍କର କପିରାଇଟ୍ କ୍ଲେମ୍ ଥିବା ଯେତିକି ସେକେଣ୍ଡରୁ ଯେତିକି ସେକେଣ୍ଡ ପର୍ଯ୍ୟନ୍ତ ଭିଡ଼ିଓଟି ଟ୍ରିମ୍ ହୋଇଯିବ, ମାନେ କଟିଯିବ। ଦେଖନ୍ତୁ, ତା ତଳକୁ ଅଛି ରିପ୍ଲେସ୍ ସଙ୍ଗ। ରିପ୍ଲେସ୍ ସଙ୍ଗରେ ଆପଣ ଯଦି କ୍ଲିକ୍ କରିବେ, ତେବେ ଏଠାରେ କପିରାଇଟ୍ ଫ୍ରିର ମ୍ୟୁଜିକ୍ ଆସିଯିବ। କପିରାଇଟ୍ କ୍ଲେମ୍ ମ୍ୟୁଜିକ୍ଟିକୁ ହଟେଇ ଏଠାରେ କପିରାଇଟ୍ ଫ୍ରି ମ୍ୟୁଜିକ୍ଟି ଏଡ଼୍ କରିପାରିବେ ରିପ୍ଲେସ୍ ସଙ୍ଗରେ। ଏଠାରେ ଦେଖନ୍ତୁ, କପିରାଇଟ୍ ଫ୍ରି ମ୍ୟୁଜିକ୍ ସବୁ ଆସିଯାଇଛି। ଏଇଥିରୁ ଆପଣ ଯେକୌଣସି ମ୍ୟୁଜିକ୍ ଗୋଟିଏ ଏଡ଼୍ କରିବେ ଏବଂ କପିରାଇଟ୍ କ୍ଲେମ୍ ମ୍ୟୁଜିକ୍ଟିକୁ ହଟେଇ ପାରିବେ। ତା ତଳକୁ ଅଛି ଦେଖନ୍ତୁ ମ୍ୟୁଟ୍ ସଙ୍ଗ। କପିରାଇଟ୍ କ୍ଲେମ୍ ମ୍ୟୁଜିକ୍ଟିକୁ ଯଦି ଆପଣ ମ୍ୟୁଟ୍ କରିଦେବେ, ତାହେଲେ ଆପଣଙ୍କର କପିରାଇଟ୍ ଫ୍ରି ହୋଇଯିବ। ତେଣୁ ମ୍ୟୁଟ୍ ସଙ୍ଗରେ କ୍ଲିକ୍ କଲେ ଦେଖନ୍ତୁ, ଦୁଇଟି ଅପସନ୍ ଆସିବ: Mute all sound when song play ଏବଂ ସେକେଣ୍ଡ ଅପସନ୍ଟି ଅଛି ମ୍ୟୁଟ୍ ସଙ୍ଗ ଅନଲି। ଯଦି ଆପଣ Mute all sound when song play ସେଥିରେ କ୍ଲିକ୍ କରିବେ, ତେବେ ସେହି ମ୍ୟୁଜିକ୍ଟି ଯେଉଁ ଭିଡ଼ିଓରେ ଲାଗିଥିବ, ସବୁ ଭିଡ଼ିଓରୁ ମ୍ୟୁଟ୍ ହୋଇଯିବ। ଯଦି ମ୍ୟୁଟ୍ ସଙ୍ଗ ଅନଲିରେ କ୍ଲିକ୍ କରିବେ, ତେବେ ଆପଣଙ୍କର ଏଇ କପିରାଇଟ୍ କ୍ଲେମ୍ ମ୍ୟୁଜିକ୍ଟି ହିଁ ଆପଣଙ୍କର ମ୍ୟୁଟ୍ ହେବ। ତେଣୁ ଦେଖନ୍ତୁ, ଏଠାରେ ମ୍ୟୁଟ୍ ସଙ୍ଗ ଅନଲିରେ ମୁଁ କ୍ଲିକ୍ କଲି। ବର୍ତ୍ତମାନ ଏହା ପ୍ରୋସେସିଂକୁ ଚାଲିଗଲା।
ପ୍ରୋସେସିଂରେ କିଛି ସମୟ ରହିଲା ପରେ ଦେଖନ୍ତୁ, ଏଠାରେ ମୁଁ ବ୍ୟାକ୍ କରି ଦେଖିଲି, ଏଠାରେ କପିରାଇଟ୍ କ୍ଲେମ୍ଟି ପ୍ରୋସେସିଂରେ ଅଛି। 5ରୁ 10 ମିନିଟ୍ ଭିତରେ ଆପଣଙ୍କର କପିରାଇଟ୍ କ୍ଲେମ୍ ମ୍ୟୁଜିକ୍ଟି ହଟିଯିବ ଏବଂ ଆପଣଙ୍କର ଭିଡ଼ିଓଟି କପିରାଇଟ୍ ଫ୍ରି ହୋଇଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।